ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସୁନ୍ଦରଗଡ଼ରୁ ପ୍ରାୟୋଗିକ ରୂପ ଦେଲେ ଭବାନୀ ଶଙ୍କର ଭୋଇ। ନିଜେ ସର୍ବସାଧାରଣ ବସ୍ରେ ଯାତ୍ରା କଲେ। ଦେଶର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ଓ ଇନ୍ଧନ ସଞ୍ଚୟ ପାଇଁ ଯଥାସମ୍ଭବ ପେଟ୍ରୋଲ ଓ ଡିଜେଲର କମ୍ ବ୍ୟବହାର କରିବା ସହ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ସୁନ୍ଦରଗଡ଼ରେ ଏହାର ଏକ ବ୍ୟତିକ୍ରମ ଚିତ୍ର ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ସରକାରୀ ଗାଡ଼ି ଓ ପାଇଲଟିଂ ବ୍ୟବସ୍ଥାକୁ ସାଙ୍ଗରେ ନ ନେଇ ସାଧାରଣ ଯାତ୍ରୀଙ୍କ ସହ ଏକ ସରକାରୀ ବସ୍ରେ ଯାତ୍ରା କରି ଲୋକଙ୍କ ମଧ୍ୟରେ ସଚେତନତାର ସନ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ରାଉରକେଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେବା ପାଇଁ ସୁନ୍ଦରଗଡ଼ରୁ ବାହାରିଥିଲେ। ସାଧାରଣତଃ ଜଣେ ଉଚ୍ଚପଦସ୍ଥ ଜନପ୍ରତିନିଧିଙ୍କ ଯାତ୍ରା ପାଇଁ ସରକାରୀ ଗାଡ଼ି, ପାଇଲଟିଂ ଓ ସୁରକ୍ଷା ବ୍ୟବସ୍ଥା ଥାଏ। କିନ୍ତୁ ଏଥର ସେ ସେହି ପରମ୍ପରାରୁ ଅଲଗା ଏକ ସନ୍ଦେଶ ଦେବାକୁ ଚେଷ୍ଟା କରିଥିଲେ। ସରକାରୀ ଗାଡ଼ି ବ୍ୟବହାର ନକରି ସେ ସାଧାରଣ ଲୋକଙ୍କ ଭଳି ଟିକେଟ୍ କାଟି ଏକ ଏସି ସରକାରୀ ବସ୍ରେ ରାଉରକେଲା ଯାତ୍ରା କରିଥିଲେ। ବସ୍ରେ ଚଢ଼ିବା ପରେ ଉପବାଚସ୍ପତିଙ୍କୁ ଦେଖି ପ୍ରଥମେ ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ସେ ସାଧାରଣ ଯାତ୍ରୀଙ୍କ ସହ ମିଶି କଥାବାର୍ତ୍ତା କରିବା ସହ ତାଙ୍କର ଯାତ୍ରା ଅନୁଭୂତି ନେଇ ଆଲୋଚନା କରିଥିଲେ। ଯାତ୍ରୀମାନେ ମଧ୍ୟ ଉପବାଚସ୍ପତିଙ୍କ ଏହି ସରଳ ଓ ସାଧାରଣ ଜୀବନଶୈଳୀକୁ ପ୍ରଶଂସା କରିଥିଲେ। ବସ୍ରେ ଉପବାଚସ୍ପତିଙ୍କ ପାଖ ସିଟ୍ରେ ବସିଥିବା କିଛି ଯାତ୍ରୀ କହିଥିଲେ, ଜଣେ ଉଚ୍ଚପଦସ୍ଥ ନେତା ସାଧାରଣ ଲୋକଙ୍କ ଭଳି ବସ୍ରେ ଯାତ୍ରା କରିବା ନିଶ୍ଚୟ ଏକ ଅଲଗା ଅନୁଭୂତି। ଏନେଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଇନ୍ଧନ ସଞ୍ଚୟ ପାଇଁ ଆହ୍ୱାନ କରିଛନ୍ତି। ଆମେ ଯଦି ନିଜ ଜୀବନରେ କିଛି ଛୋଟ ଛୋଟ ପରିବର୍ତ୍ତନ ଆଣିପାରିବା, ତେବେ ତାହା ଦେଶ ପାଇଁ ମଧ୍ୟ ଉପକାରୀ ହେବ। ସେଥିପାଇଁ ଆମେ ଏହାକୁ ପାଳନ କରିବାକୁ ଛୋଟ ଉଦ୍ୟମ ଆରମ୍ଭ କରିଛୁ। ଲୋକେ ମଧ୍ୟ ଏହାରୁ ସଚେତନ ହେବେ ବୋଲି ଆଶା କରୁଛୁ। ସାଧାରଣ ଲୋକଙ୍କ ସହ ମିଶି ବସ୍ରେ ଯାତ୍ରା କରିବା ସହ ଉପବାଚସ୍ପତି ଲୋକମାନଙ୍କ ନିକଟରୁ ସରକାରୀ ବସ୍ ସେବା, ଯାତାୟାତ ସୁବିଧା, ଦୈନିକ ଯାତ୍ରାର ସମସ୍ୟା ସମ୍ପର୍କରେ ମତାମତ ମଧ୍ୟ ନେଇଥିବା ଜଣାପଡ଼ିଛି। ତାଙ୍କର ଏହି ପଦକ୍ଷେପକୁ ଅନେକ ସାମାଜିକ ସଂଗଠନ ଓ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ ଅପିଲ କରିଛନ୍ତି, ଆମେ ଯଥା ସମ୍ଭବ ଡିଜେଲ ପେଟ୍ରୋଲ କମ୍ ବ୍ୟବହାର କରିବା, ଇଭି ଗାଡ଼ିର ବ୍ୟବହାର କରିବା। ଆଉ ଆମେ ବିଶେଷ କରି ସୁନା କିଣିବାରେ ଏ ବର୍ଷ ବି ଆମେ କମ୍ ସୁନା କିଣିବା। ଏଭଳିଆ ଅନେକ ଅପିଲ ଅଛି, ଯେନ୍ଟାକି ଆମେ ଆଜି ବସ୍ରେ ଯାଉଛୁ। ଆମର ପାଇଲଟିଂ ଗାଡ଼ି ଅଛି, କିନ୍ତୁ ସେ ସବୁ ଗାଡ଼ିକୁ ଆଜି ଆମେ ନେଉନୁ ଡିଜେଲ ଇଏ ପାଇଁ। ଏଇଟା ଗୋଟେ ଆମେ ଏବେ ରାଉରକେଲା ହଉ କି ଭୁବନେଶ୍ୱର ହଉ, ଆମେ ପ୍ରାୟ ଆମେ ମଧ୍ୟ ଟ୍ରେନରେ ଯାନା ଆନା କରୁ। କିନ୍ତୁ ଆଜି ଅପିଲ ପରେ ଆହୁରି ଟିକେ ଆମେ ଯେନ୍ ସର୍ଟକଟ୍ ଥିଲା ଆମର 100 କିଲୋମିଟର ବି, ସମ୍ବଲପୁର ହେଲା, ରାଉରକେଲା ହେଲା, ଏଗୁଡ଼ିକରେ ବି ଆମେ ବସ୍ର ବ୍ୟବହାର କରୁଛୁ। ଆଉ ଆମର ଯେଉଁ ମୋଦିଜୀ ଅପିଲ କରିଛନ୍ତି, ଆମ ଦ୍ୱାରା ଯଦି ଦେଶର ଛୋଟ ବି ସାହାଯ୍ୟ ହେଇପାରୁଛି, ଆମେ ସେ ସାହାଯ୍ୟ କରବାର କଥା। ତ ଆଜି ସମସ୍ତଙ୍କୁ ମୁଁ ବି ଅନୁରୋଧ କରିବି, ସେମାନେ ବସ୍ରେ ଯାନା ଆନା କରନ୍ତୁ, ମାନେ ଡିଜେଲ ପେଟ୍ରୋଲକୁ ଟିକେ କମ୍ ବ୍ୟବହାର କରନ୍ତୁ। ଗାଡ଼ି ତଥା ଆମର ପାଇଲଟିଂ ଗାଡ଼ିକୁ ନ ନେଇକରି ଆମେ ବସ୍ରେ ଆଜି ଗସ୍ତ କରୁଛୁ। ସେଇଟା ଆମର ମୋଦିଜୀଙ୍କର ଆହ୍ୱାନ। ଆମେ ଏ ବର୍ଷ ଟିକେ ସର୍ଟକଟ୍ରେ ଚଲିବା ଯେ, ସେଥିପାଇଁ ଆମେ ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ। ଆଜି ବସ୍ରେ ଯାତ୍ରା କରୁଛୁ ଆଉ ବସ୍ରେ ଯାତ୍ରା କରିବା ମଧ୍ୟ ବହୁତ ଭଲ ଲାଗୁଛି। ବିଭିନ୍ନ ଯାତ୍ରୀ ଅଛନ୍ତି, ତାଙ୍କର ସହିତ ଆମେ ଏଇ ଯାତ୍ରାକୁ ଯାଉଛୁ।
ସୁନ୍ଦରଗଡ଼ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।